ଲାଇନ କାର୍ଯ୍ୟରେ ନିୟୋଜିତ ଭାରୀଯାନ ଗାଡ଼ି ଗ୍ରାମ ମଧ୍ୟରେ ପ୍ରବେଶକୁ ଗ୍ରାମବାସୀଙ୍କ ବିରୋଧ। କୋରାପୁଟ ବ୍ଲକ ଅନ୍ତର୍ଗତ କେନ୍ଦାର ପଞ୍ଚାୟତ ଅଧୀନରେ ରହିଛି ଉପର ମାଙ୍ଗ୍ରା ଗ୍ରାମ। ରାସ୍ତାର ଉଭୟ ପାର୍ଶ୍ୱରେ ଘର ରହିଛି। ଘର ସମ୍ମୁଖରେ କେତେକ ଗ୍ରାମବାସୀ ମାଟି ଚୁଲାରେ ରୋଷେଇ କରନ୍ତି। ରେଳ ଲାଇନ ଦୋହରୀକରଣ କାର୍ଯ୍ୟ ପାଇଁ ଠିକା ସଂସ୍ଥାର ଭାରୀଯାନ ପ୍ରତିଦିନ ଗ୍ରାମର ରାସ୍ତା ଦେଇ ଚଳପ୍ରଚଳ କରୁଛି। ଅଣଓସାରିଆ ରାସ୍ତାରେ ଭାରୀଯାନ ଚଳପ୍ରଚଳ କରୁଥିବାରୁ ଧୂଳିକଣା ଯୋଗୁଁ ଖାଦ୍ୟ ରାନ୍ଧିବାରେ ଅସୁବିଧା ହେବା ସହ ଘରକାନ୍ଥ ଭାଙ୍ଗି ଯାଉଥିବା ଗ୍ରାମର ନବୀନ ଗୋଲାରୀ ଅଭିଯୋଗ କରିଛନ୍ତି। ଅନେକ ଅସୁବିଧା ହେଉଥିବା କାରଣରୁ ଗତକାଲି ଗାଡ଼ିଗୁଡ଼ାକର ଚଳପ୍ରଚଳ ବନ୍ଦ କରି ସଦର ଥାନାକୁ ଅବଗତ କରିବା ସହ କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ଭେଟିଥିଲୁ ବୋଲି ସେ କହିଛନ୍ତି। ଆଜି କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀ ଓ ସଦର ଥାନା ସବ ଇନ୍ସପେକ୍ଟର ପ୍ରଫୁଲ୍ଲ କୁମାର ପାତ୍ର ଗ୍ରାମକୁ ଆସିଥିଲେ ବୋଲି ସେ ସୂଚନା ଦେଇଛନ୍ତି। ଆମ୍ଭର ଅନେକ ଅସୁବିଧା ହେଉଥିବା କାରଣରୁ ଗ୍ରାମ ଦେଇ ଗାଡ଼ି ଚଳପ୍ରଚଳ ବନ୍ଦ ରଖିବାକୁ ଗ୍ରାମବାସୀ ଦାବି କରିବା ସହ ଅନ୍ୟ ରାସ୍ତା ଦେଇ ଗାଡ଼ି ଚଳପ୍ରଚଳ କରୁ ବୋଲି ନବୀନ କହିଛନ୍ତି। ଉକ୍ତ ଗ୍ରାମ ଆଗକୁ ରହିଛି ଭିତର ମାଙ୍ଗ୍ରା। ଏହି ଗ୍ରାମ ଦେଇ ଗାଡ଼ି ଚଳପ୍ରଚଳ ନକରି ଅଙ୍ଗନବାଡି କେନ୍ଦ୍ର ପାଚେରୀ ଦେଇ ଗାଡ଼ି ଚଳପ୍ରଚଳ କରୁଥିବା ଜଣାପଡ଼ିଛି।
ଆଜ୍ଞା, ସେଇ ଉଦ୍ଦେଶ୍ୟ ନେଇକିନା ଆମେ ଗତକାଲି ଗାଡ଼ି ଗୁଡ଼ାକ ସବୁ ରକ୍ କରିଥିଲୁ। ତ ସାର୍ ବି ଆସିଥିଲେ, ଆମର କୋରାପୁଟ ସଦର ଥାନାରୁ ଆସିଥିଲେ। ନାଇଁ ସାର୍, ଗତକାଲି ଆସିଥିଲେ। ଆସିଥିଲାରୁ ତାଙ୍କ ପାଖରେ ଆମେ ଯାଇଥିଲୁ। ଯାଇ ଗଲାରୁ ତାଙ୍କୁ ଆପ୍ଲିକେସନ୍ ଲେଖିକି ଦେଲାରୁ ତାଙ୍କୁ କହିଲେ କି ସାର୍ଙ୍କ SDPO ସାର୍ଙ୍କ ସହିତ ମିଶିବା ବୋଲାରୁ ଆମେ କାଲି 6ଟାରେ ଯାଇକି ମିଶିଥିଲୁ। ଆଉ SDPO sir ବି ଆସିଥିଲେ ଆଉ ଆମର ଅଣଓସାରିଆ ରାସ୍ତା ସେସବୁ ଜିନିଷ ଦେଖେଇଲୁ। ତ ଏ ଜାଗାରେ ଅଣଓସାରିଆ ଜାଗାରେ ଯେଉଁଟା ଆମର 18 ଚକିଆ, 10 ଚକିଆ ଏ ଗାଡ଼ି ଗୁଡ଼ାକ ଯାଉଛି। ତେଣୁକରି ସାର୍ ବି ଆସିଲେ, ଦେଖିଲେ ଆଉ ସାର୍ କହିଲେ କି ଆମକୁ ଗାଁ ଲୋକ ସବୁ ଏବଂ କମ୍ପାନୀ ବାଲା ଆସିଲା ପରେ ଆଲୋଚନା କରିକି ଜଣାଉ କହିଛନ୍ତି ସାର୍। ଏଇ ରାସ୍ତାରେ ସାର୍ ଆପଣ ତ ଆସିଛନ୍ତି, ଦେଖିପାରୁଥିବେ। ତ ଅଣଓସାରିଆ ଜାଗାରେ ସାର୍ 10 ଚକିଆ 15 ଚକିଆ ଗଲା ପରେ ଘର ଗୁଡ଼ାକ ମଧ୍ୟ ଭାଙ୍ଗି ଯାଇଛି। ଆଉ ତାପରେ ଡଷ୍ଟ ବି ବହୁତ ପ୍ରୋବ୍ଲେମ୍ ହେଉଛି, ପାଣି ଫାଣି ବି ପକାଉନାହାନ୍ତି, ଏସବୁ ସମସ୍ୟା ପାଉଛୁ ସାର୍। ସେଇଟା ବି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆମେ ଗାଡ଼ି ଗୁଡ଼ାକ ସବୁ ରକ୍ କରୁଥିଲୁ ସାର୍। ଆମେ ଖାଲି ଚାହୁଁଛୁ ଯେ ବାଇପାସ୍ ହେଇକି କମ୍ପାନୀ ଗାଡ଼ି ଗୁଡ଼ାକ ଯାଉ ସାର୍, ଗାଁ ଭିତରକୁ ନ ଯାଉ।